ପୋଟଳକୁ ଆପଣ ବିଭିନ୍ନ ପ୍ରକାର କରି ଖାଉଛନ୍ତି। ଆଜି ପୋଟଳ ପ୍ରନ୍ ରସା କରିବା ପାଇଁ, ରେଡ଼ି କରିବା ପାଇଁ ଏ ରେସିପିଟି ଆପଣ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତେଣୁ ଆସନ୍ତୁ ଆମେ ରେଡ଼ି କରିବା। ପୋଟଳଟାକୁ ଟିକେ ଆଁସୁ ଛଡ଼େଇ ଦେଇକି ତା ଭିତରୁ ଚୋପା ମଞ୍ଜି ତକ କାଢ଼ିଦେଲି। ତାପରେ ପ୍ରନ୍ଟା କାଜୁ ହେଇକି ଆସିଥିଲା, ଛୋଟ ଛୋଟ ପିସ୍ କରି କାଟିଦେଲି। ଛୋଟ ଛୋଟ ପିସ୍ କରି କାଟି ଦେଇକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଦହି, ଅଦା ରସୁଣ ପେଷ୍ଟ, କଟା ପିଆଜ ଦେଇକି ତାକୁ ଭଲକି ଗୋଳେଇ ଗାଳେଇକି ତାକୁ ଛାଡ଼ିଦେଲି, ମ୍ୟାରିନେଟ୍ କରି ଛାଡ଼ିଦେଲି। କଡ଼େଇରେ ତେଲ ପକେଇଲି। କଡ଼େଇରେ ତେଲ ପକେଇ ତେଲ ଗରମ ହେଇସାରିଲା ପରେ ପ୍ରନ୍ ମସଲା ଟିକେ ସେଥିରେ ପକେଇଦେଲି। ମସଲାଟା ଆମର ରେଡ଼ି ହେଇଗଲା। ତାକୁ ଥଣ୍ଡା କରିବାକୁ ଛାଡ଼ିଦେଲି। ଥଣ୍ଡା ହେଇଗଲା ପରେ ପୋଟଳରେ ତାକୁ ଭଲକି ଭର୍ତ୍ତି କରିଦେଲି, କାରଣ ଅଳ୍ପ ଅଳ୍ପ ଦେଲେ କଡ଼େଇରେ ତେଲ ପଡ଼ିଲେ ଚେପା ହେଇଯିବ। ତେଣୁକରି କଡ଼େଇରେ ତେଲ ପକେଇଦେଲି। ତେଲ ଯେମିତି ତାତି ଆସିଲା, ପ୍ରନ୍ ମସଲା ଟିକେ ତା ଦେହରେ ପକେଇଦେଲି। ତାକୁ ଓଲଟେଇ ପଲଟେଇ ସବୁ ଭଲକି ଭାଜି ନେଲି। ଭାଜି ହେଇଗଲା ପରେ, କଡ଼େଇ ତାତିଗଲା ପରେ ପିଆଜ ମସଲା ଦେଇକି ତାକୁ ଭଲକି କଷେଇଦେଲି। କଷେଇଗଲା ପରେ ପାଣି ଦେଇଦେଲି। ସେ ଯେମିତି ଫୁଟି ଆସିଲା, ଆମର ପ୍ରନ୍ ପୋଟଳଟା ଯେଉଁ ରେଡ଼ି ହେଇଥିଲା ତା ଦେହରେ।